ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଚୀନ ସୈନିକ ମଧ୍ୟରେ ସୋମବାର ରାତିରେ ହିଂସାତ୍ମକ ସଂଘର୍ଷ ମଧ୍ୟରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ଏଲ୍ଏସିରେ ସଂଘର୍ଷ କରିବା ପରେ ଏବେ ଚୀନ ଆଲୋଚନା ଜରିଆରେ ସମାଧାନର ରାସ୍ତା ବାହାର କରିବାକୁ ପରାମର୍ଶ ଦେଉଛି। କିନ୍ତୁ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସ୍ପଷ୍ଟ କରିଛନ୍ତି ଯେ ଭାରତ ଏହାକୁ ଅଚାନକ ଉତ୍ପନ୍ନ ହେଉଥିବା ପରିସ୍ଥିତି ମାନୁନାହିଁ। ବରଂ ଏହା ପଛରେ ଚୀନର ସୁନିୟୋଜିତ ଷଡଯନ୍ତ୍ର ସ୍ପଷ୍ଟ ଜଣାପଡୁଛି। ପ୍ରଥମେ ଉସ୍କାଇବା ପରେ ଏବେ ଚୀନ ଶାନ୍ତିର ଭାଷା କହୁଛି। ଜୟଶଙ୍କର ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ଗଲୱାନରେ ଯାହା ବି କିଛି ଘଟିଛି, ଚୀନ ପୂର୍ବରୁ ସୁନିୟୋଜିତ ଷଡଯନ୍ତ୍ର କରି ଭାରତ ସୈନିକଙ୍କ ଉପରେ ହାମଲା କରିଛି। ଏଥିପାଇଁ ଭବିଷ୍ୟତ ଘଟଣା ପାଇଁ ଚୀନ ଦାୟୀ ରହିବ। ଏହି ଘଟଣା ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଗଭୀର ପ୍ରଭାବ ପକାଇବ। ଉଲ୍ଲେଖନୀୟ, ଶାନ୍ତିର କଥା କହି ହିଂସା ରାସ୍ତା ଆପଣାଉଥିବା ଚୀନ ଗଲୱାନ ଘାଟିରେ ଭାରତୀୟ ସୈନ୍ୟଙ୍କ ଉପରେ ଧୋକାରେ ଆକ୍ରମଣ କରି ଏବେ ଆଲୋଚନାର ମାର୍ଗ ଧରିବାକୁ ପରାମର୍ଶ ଦେଉଛି। ୱାଙ୍ଗ ୟି ଆଲୋଚନାରେ ଜୋର ଦେଇ କହିଛନ୍ତି, ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ସହମତିକୁ ଭାରତ ଓ ଚୀନକୁ ଅନୁସରଣ କରିବା ଉଚିତ। ଚୀନ ବୈଦେଶିକ ମନ୍ତ୍ରୀ ଏହାପରେ ମଧ୍ୟ ଜୋର ଦେଇଛନ୍ତି, ଉଭୟ ପକ୍ଷକୁ ମତଭେଦ ଦୂର କରିବା ପାଇଁ ସାମ୍ପ୍ରତିକ ଆପୋଷ ଆଲୋଚନାକୁ ମଜବୁତ କରିବା ଉଚିତ। ଦୁଇ ପକ୍ଷ ଏହା ଉପରେ ସହମତି ପ୍ରକାଶ କରିଛନ୍ତି ଯେ ଗଲୱାନ ଘାଟିରେ ଘଟିଥିବା ସଂଘର୍ଷରୁ ଉତ୍ପନ୍ନ ପରିସ୍ଥିତିର ସମାଧାନ ଲାଗି ପ୍ରୟାସ କରାଯିବ। ଦୁଇ ଦେଶ ସୈନ୍ୟସ୍ତରୀୟ ଆଲୋଚନାରେ ହୋଇଥିବା ସହମତି ଅନୁରୂପ ପଦକ୍ଷେପ ନେବେ। ଘଟଣାସ୍ଥଳରେ ସ୍ଥିତି ଶାନ୍ତ ଲାଗି ଯେତେ ଶୀଘ୍ର ସମ୍ଭବ ପଦକ୍ଷେପ ନିଆଯିବ। ଦୁଇ ପକ୍ଷ ଦୁଇ ଦେଶ ମଧ୍ୟରେ ହୋଇଥିବା ରାଜିନାମା ଅନୁଯାୟୀ ସୀମାରେ ଶାନ୍ତି କାଏମ ଉପରେ ସହମତି ପ୍ରକାଶ କରିଛନ୍ତି। ତେବେ ସୋମବାର ରାତିରେ ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଭାରତୀୟ ଓ ଚୀନ ସୈନିକଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଛି। ଏ ଘଟଣାରେ ଭାରତର 20 ଯବାନ ଶହୀଦ ହୋଇଥିବା ବେଳେ ଚୀନର 43 ଜଣ ଯବାନ ନିହତ ହୋଇଛନ୍ତି। ତେବେ 1975 ପରେ ପ୍ରଥମ ଥର ଏଲ୍ଏସିରେ ଏମିତି ହିଂସାତ୍ମକ ଘଟଣା ଘଟିଛି। ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତ ଶାନ୍ତି ଚାହେଁ, ମାତ୍ର ଉସ୍କାଇଲେ ଜବାବ ଦେବାକୁ ସର୍ବଦା ପ୍ରସ୍ତୁତ ଅଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।